ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ଦିଗପହଣ୍ଡି ଥାନା ରାଜପୁର ରୋଡର ଭାସ୍କର ସାହୁଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଆଲମାରି ଭାଙ୍ଗି 8 ଲକ୍ଷ ଟଙ୍କା, 30 ଭରି ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ପୋଲିସର ଅଭିଯୋଗ ପରେ ଡଗ୍ ସ୍କ୍ୱାଡ୍ ଓ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ପୁଅ ବାହାଘର ପାଇଁ ଟଙ୍କା ଓ ସୁନା ଅଳଙ୍କାର ରଖି ସମ୍ପର୍କୀୟଙ୍କ ଘର ଭୈରବୀ ଯାଇଥିଲେ। ତେବେ ପୁଅ ଘରେ ଥିଲେ, କିନ୍ତୁ ଖେଳିବା ପାଇଁ ଷ୍ଟାଡିୟମ ଚାଲିଯିବା ପରେ ଦୁର୍ବୃତ୍ତମାନେ ଘର ସମ୍ମୁଖରୁ ଆସି ଘରେ ପଶି ଲୁଟି ଚାଲିଯାଇଥିବା ଅଭିଯୋଗ ହୋଇଛି।
ଗମ୍ଭୀର ଘରକୁ ଯାଇ ଗମ୍ଭୀର ଦୁଇଟା ଗଡ଼ରେଜ ଆଲମିରା ଥିଲା, ଦୁଇଟା ଗଡ଼ରେଜ ଆଲମିରାକୁ ଖୋଲିକି ସବୁ ବାହାରେ ପକେଇ ଦେଇ ଟଙ୍କା ପଇସା ଯାହା ଥିଲା, ଟଙ୍କା ପଇସା ସବୁ ସୁନା ଏବଂ ମୋର ସ୍ତ୍ରୀର ସେଠି ସବୁ ଯାହା ସେ ତା ଆଲମିରାରେ ମଧ୍ୟ ଟଙ୍କା ସୁନା ଆଉ ଅଧା ଅଧା ଥିଲା ସେତକ ଆଉ ପ୍ଲସ୍ ଟଙ୍କା ଉଠେଇଦେଲା। ATM card ପ୍ରାୟ ସାର୍ ପ୍ରାୟ 8 ଲକ୍ଷ ଟଙ୍କା, 30 ତୋଳା ସୁନା, 40 ତୋଳା ରୂପା। ରାତିକେ ମୋ ପୁଅ ପୋଲିସକୁ ଖବର ଦେଲା। ରାତିରେ ପୋଲିସ 12ଟା 11 12ଟା ବେଳକୁ ପୋଲିସ ଆସିଲା। ପୋଲିସ ଆସିକି ତିନି ଜଣ ଭେରିଫିକେସନ୍ କଲା। ଆମେ ସକାଳକୁ ଆସିବୁ ବୋଲି କହିବ, ସାଇଣ୍ଟିଫିକ୍ ଟିମ୍ କୁକୁର ଧରିକି ସକାଳୁ ଆସିବି କହିକି ସେମାନେ ଚାଲି ଯାଇଥିଲେ।
ଦେଖିଲି ଗୋଟେ ଫାଷ୍ଟ ଗେଟ୍ରେ ତାଲା ଠିକ୍ ଠାକ୍ ଲାଗିଛି, ଅପୋଜିଟ୍ ସାଇଡ଼୍ରେ ସେ ଅଲରେଡ଼ି ଲକ୍ ହେଇଅଛି। ମୁଁ କହିଲି, ମୁଁ ତ ଲକ୍ କରି ଯାଇନି, କେମିତି ଏମିତି ଲକ୍ ହେଲା? ତାପରେ ଦେଖିଲା ବେଳେ ମୋତେ ସେଠି ଡାଉଟ୍ ହେଲା। ମୁଁ ଧାଇ ସ୍ପିଡ଼ରେ ଆସି ଏଇ ଦୁଇଟା ଗେଟ୍ ଦେଖିଲା ବେଳେ ଦୁଇଟାର ଗେଟ୍ ଲକ୍ ଭାଙ୍ଗିକିରି ଭିତରେ ଯାଇକିରି ଦୁଇଟା ଲକର୍ର ଲକ୍ ଓପେନ୍ କରିକିରି ସାତଟା ଲୁଟି ନେଇ ଚାଲିଛନ୍ତି।